ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବିଭିନ୍ନ ଜ୍ୟାମିତିକ ଚିତ୍ରର ପାର୍ଶ୍ୱ, ଧାର, ଶୀର୍ଷ, ବକ୍ରତଳ ସଂଖ୍ୟା ଏବଂ ସମତଳ ସଂଖ୍ୟା, ବକ୍ରଧାର ସଂଖ୍ୟା ଆଜି ଏକ ଟେବୁଲ ମାଧ୍ୟମରେ ଜାଣିବା। ତାହେଲେ ଆସନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ତାହେଲେ ଆୟତଘନ, ଆୟତଘନର ପାର୍ଶ୍ୱ ସଂଖ୍ୟା ହେଉଛି 6, ସମଘନର ପାର୍ଶ୍ୱ ସଂଖ୍ୟା 6, ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା 3, କୋନ୍ର ପାର୍ଶ୍ୱ ସଂଖ୍ୟା 2 ଏବଂ ଗୋଲକର ପାର୍ଶ୍ୱ ସଂଖ୍ୟା 1। ସେହିପରି ଧାର ସଂଖ୍ୟା ଯଦି ଦେଖିବା, ଆୟତଘନ ଏବଂ ସମଘନର 12, ସିଲିଣ୍ଡରର 2, କୋନ୍ର 1 ଏବଂ ଗୋଲକର ନାହିଁ, ଧାର ନାହିଁ, ଗୋଲକର ଧାର ନାହିଁ। ସେପରି ଶୀର୍ଷ ସଂଖ୍ୟା ଯଦି ଦେଖିବା, ଉଭୟ ସମଘନ ଆୟତଘନର 8ଟି ଲେଖାଏଁ ଏବଂ ସିଲିଣ୍ଡରର ନାହିଁ, କୋନ୍ର ଗୋଟିଏ, ଗୋଲକର ମଧ୍ୟ ନାହିଁ। ସେପରି ବକ୍ରତଳ, ବକ୍ରତଳ ତ ଆମର ଆୟତଘନ ସମଘନର ରହିବ ନାହିଁ, କେବଳ ସିଲିଣ୍ଡରର ଗୋଟିଏ, କୋନ୍ର ଗୋଟିଏ ଏବଂ ଗୋଲକର ଗୋଟିଏ। ସେପରି ସମତଳ ସଂଖ୍ୟା ଉଭୟ ଆୟତଘନ ସମଘନ ପାଇଁ 6ଟି ଲେଖାଏଁ ଏବଂ ସିଲିଣ୍ଡରର 2ଟି, କୋନ୍ର ଗୋଟିଏ, ଗୋଲକର କୌଣସି ସମତଳ ନାହିଁ। ସେହିପରି ବକ୍ରଧାର ତ ସମଘନ ଏବଂ ଆୟତଘନ ଆଉ ଗୋଲକର ବକ୍ରଧାର ରହିବ ନାହିଁ, ସିଲିଣ୍ଡରର 2ଟି ଏବଂ କୋନ୍ର ଗୋଟିଏ ଆମର ରହିଛି ବକ୍ରଧାରା ସଂଖ୍ୟା। ତାହେଲେ ଭିଡ଼ିଓଟି ନିଶ୍ଚୟ ଶିକ୍ଷଣୀୟ ହୋଇଥିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର ଏବଂ ମତାମତ ଦେବା ପାଇଁ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ତଥା ଇନଫର୍ମେସନ୍ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।